ହାର୍ଟ ସେପ୍ରେ ସେଲ୍ଫି ପଏଣ୍ଟ ଅଛି, ଲେଖା ହେଇଛେ ପରିଚୟ ଜାତୀୟ ଆଦିବାସୀ ମହୋତ୍ସବ 2024। ଯିଏ ବି ଆସିଲା ପୁରା ସାମ୍ନାରେ ଅଛି ବୋଲି ସମସ୍ତେ ଫଟୋ ହଉଛନ୍। ମୋର୍ ମାଟା ବି ଉଠେଇଦେଲି। ମା, ତମେ ଏନକେ ଆସିଛ, କେନ୍ତା ଲାଗୁଛେ?
ଭଲ ଲାଗୁଛି।
କାଏଁ ଡ୍ୟାନ୍ସ କରବ?
ଆଦିବାସୀ ଆଦିବାସୀ।
ଜୁହାର, ଜୟ ମା ସମଲେଇ। Welcome to Alok Sahu vlog. ମୁଇଁ ଅଛେ ଏବେ ସମ୍ବଲପୁର ଅଇଁଠାପାଲିର PhD ପଡ଼ିଆନେ। ଆଉ ଆପଣମାନେ ଜାଣିଥିବେ ଯେ ଅଇଁଠାପାଲି PhD ପଡ଼ିଆ ଗୋଟେ ଏନ୍ତା ଜାଗା, ଏବେ ଖାଲି ନି ରହିବାର, ସବୁବେଲେ କିଛି ନା କିଛି ପ୍ରୋଗ୍ରାମ ହଉଛେ। ଆଉ ଏଇଥର ସମ୍ବଲପୁରରେ ଫାର୍ଷ୍ଟ ଟାଇମ୍ ଲାଗି ହଉଛେ ଏଠାନେ ନ୍ୟାସନାଲ୍ ଟ୍ରାଇବାଲ୍ କାର୍ନିଭାଲ୍ସ 2024, ଜାତୀୟ ଆଦିବାସୀ ମହୋତ୍ସବ, ଯେନ୍ଟାକି ସମ୍ବଲପୁରରେ ଫାର୍ଷ୍ଟ ଟାଇମ୍ ହେଇଛେ। ଭୁବନେଶ୍ୱର କଟକରେ ତ ଆପଣମାନେ ଦେଖିଥିବେ ଏଇଟା କି ଜାଣିଥିବେ ଏନ୍ତା ହେସି ବୋଲି। ଆଦିବାସୀ ଲୋକମାନଙ୍କର ତାଙ୍କର ସବୁ ଜିନିଷ ମାନେ ମିଲସି ଏଠାନେ, ଖାଇବାର ପିଇବାର ନୁ ଘରର ସାମଗ୍ରୀ ନୁ ସବୁ କିଛି। ତ ଆସୁନ୍ ଯିମା। ଏଇଟା 23 ତାରିଖ ନୁ ହେଲାନ ଆଉ ଏଇଟା 3 ତାରିଖ ତକ ହେବା। ଆଜି 1 ତାରିଖ। ଭିତରକେ ଯେଉଁ କାଣା କାଣା ଆସିଛେ, କେନ୍ତା ହିସାବେ କାର୍ଯ୍ୟକ୍ରମ ମାନେ ବି ଚାଲିଛେ, ସେ ସବୁକେ ଉପଭୋଗ କର୍ମା। ଆସୁନ୍ ଭିତରକେ ଯିମା। ଏବେ ଏଇଟା ମେନ୍ ଗେଟ୍ଟା ସେ ବାହାରେ ଅଛେ। ସେନୁ ସମସ୍ତେ ଏବେ ବେଲ୍ ବୁଡ଼ିଛେ, ସନ୍ଧ୍ୟା 6 ବଜିଛେ, ତ ସମସ୍ତେ ଆସୁଛନ୍ ଦେଖବାର୍ ଲାଗି। ଆଉ ଏବେ ଏଇଟା ଦେ ମା ସାଙ୍ଗେ ଆମେ ଆସିଛୁଁ। ମୁଇଁ ଦିନେ ଆଗରୁ ଆଇଥିଲି, 26 ତାରିଖ ଆଇଥିଲି, ଆଜି 1 ତାରିଖ, 3 ତାରିଖ ଲାଷ୍ଟ ସରବା। ଏଇଟା ଭିତରର ଗେଟ୍ଟା। ଏବେ ଲୋକ ଭିଡ଼ ହଉଛନ୍, ସନ୍ଧ୍ୟା 6 ବଜିଛେ। ଏବେ ଧୀରେ ଧୀରେ ଏଠାନେ କାର୍ଯ୍ୟକ୍ରମ ମାନେ ବି ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେସି। ଆଉ PhD ପଡ଼ିଆରେ ଯେନ୍ ବି ପ୍ରୋଗ୍ରାମ ହେଲା ତ ଆପଣଙ୍କୁ ସବୁ କିଛି ଦେଖାସି। ବାକି ଇନିର ଷ୍ଟଲ୍ ବହୁତ କମ୍ ଲାଗିଛେ, ଲେକିନ୍ ଟିକେ ଅଲଗା ଟାଇପ୍ର ଲାଗିଛେ। ଦେଖୁଥିବେ ଆଦିବାସୀ ମାନଙ୍କର ଘର ଲେଖେ ପୁଆଲ ପୁଲି ସବୁ ଛେଲା ଲେଖେ ହଉଛେ। ବହୁତ ବଢ଼ିଆ ବଢ଼ିଆ ଦୋକାନ ମାନେ ଲାଗିଛେ ଏଠାନେ। ଏବେ ବେଶୀ ଭିଡ଼ ବି ନୁହେଁ ହୁଏ, ଧୀରେ ଧୀରେ ଭିଡ଼ ହେବା। ଆଉ ବହୁତ ବଡ଼ ଆୟୋଜନ ତ ନି ହେଇ, ବାକି ଯେତେ ବି ହେଇଛେ ବହୁତ ବଢ଼ିଆ ହେଇଛେ। ସମ୍ବଲପୁରରେ ଆଦିବାସୀ ମହୋତ୍ସବଟା ହେବାର ଗୋଟେ ଥିଲା, କଟକ ଭୁବନେଶ୍ୱରରେ ହଉଥିଲା ଆଘ, ବାକି ଏବେ ଏଇଟା ଫାର୍ଷ୍ଟ ଟାଇମ୍ ସମ୍ବଲପୁରରେ ହେଇଛେ। ଦେଖୁଥିବେ ଆପଣମାନେ, ଏବେ ଭିଡ଼ ହେବାର୍କେ ଲାଗିଛନ୍, ଲୋକମାନେ ଆସୁଛନ୍ ଏଇ ଜାଗାକେ। ମା ଆସିଲା କି ତ ସିଆଡ଼େ କାଣା କାଣା ସବୁ ସାମାନ ଦେଖି ବସଲାନ। ଯେନ୍ ମାନେ ବି ଲୋକମାନେ ଆସୁଛନ୍ ଏଇ ଜାଗାକେ, ସବୁ ସେ କୋରାପୁଟ, ମୟୂରଭଞ୍ଜ ସେ ସାଇଡ଼୍ର ସବୁ ଆସୁଛନ୍, ଢେଙ୍କାନାଳ ସେ ସାଇଡ଼୍ର। ଆଦିବାସୀମାନଙ୍କର ପିନ୍ଧନ୍ ପଟା, ତାଙ୍କର ଖାନା ପିନା ସବୁ କିଛି ସେନ୍ତା, ଘରୋଇ ସାମାନ ସବୁ ସେନ୍ତା ଟାଇପ୍ର ମିଲୁଛି ସବୁ ଜିନିଷ୍ ମାନେ। ଏମାନେ ଯେନ୍ ଆସୁଛନ୍ ସବୁ ଲେଡ଼ିଜ୍ ମାନେ, ଏଟା ବାହାରୁ ସବୁ ଆସିଛନ୍। ଆଦିବାସୀ ମହୋତ୍ସବର ମାନେ କର୍ମକର୍ତ୍ତା ହେଇଥିବେ, ନହେଲେ କଳାକାର ମାନେ ହେଇଥିବେ। ମତେ ଯାହା ଲାଗୁଛେ ମେନ୍ କରି କଳାକାର ମାନେ ହେଇଥିବେ ଲେଖା ଲାଗୁଛେ। ମା, ଫଟୋଟେ ଉଠା ମାଇନକେ। ମା, ଫଟୋଟେ ଉଠା ମାଇନେ। ପହେଲା ଆଇଲୁ କି ଦୁକାନ ବଜାର ବୁଲବାର ଆଗରୁ କାଣା କାଣା ଟିକେ ଖାଇ ଖୁଆ ଦେସି ଭାବିଲି, କାଣା ଗୋଟେ ଖାଇ ପକାଉଁ। କେତେ ଏଇଟା? PhD ପଡ଼ିଆନେ ଯାହା ବି ପ୍ରୋଗ୍ରାମ ହେସିନି, ସିମଲା ମିର୍ଚ ସେନୁ ଖାଇଲେ ତିନିଟା 20 ନେସନ୍, ବାକି ଏଇଟା ବଡ଼ ବଡ଼ ବିଲ୍ ଅଛି ଆଉ ଚାରିଟା 20 ନେଉଛନ୍। ବହୁତ ବଢ଼ିଆ ଲାଗୁଛି। ଖାନା ପିନା ହେଇଗଲା, ଆସିଲୁ କି ଟେଷ୍ଟ ବି ବଢ଼ିଆ ଥିଲା, ରେଟ୍ ବି ବଢ଼ିଆ ଥିଲା। ବାକି ଏବେ ଯେଉଁ ସବୁଆଡ଼େ ବୁଲମା। ଏବେ ସମୟ 6:30 ପାସ୍କେ ହେଇଗଲାନ, ଟିକେ ଟିକେ ଅନ୍ଧାର ହେଲାନ। ସବୁ ଦୁକାନ ମାନେ ବୁଲମା, ଏବେ ଦେଖମା ଆଦିବାସୀ ମେଲା କେନ୍ତା ଆଏସି।
ସାଙ୍ଗେ ସାଙ୍ଗେ ଫିରେଇ ଦେଲା ପଡ଼ବା।
ହଁ, ସାଙ୍ଗେ ସାଙ୍ଗେ ହିଁ କାମ ଦେବ। ସାଙ୍ଗେ ସାଙ୍ଗେ 10ରୁ 15 ମିନିଟ୍ ଭିତରେ ଆପଣ ତୁଳସୀ ଅତର ସହ ଅଜୱାଇନ ଅଛି।
କରାହେଇଛି।
କାଣା
ଗହମ ଆମେ ଚାଷ ବି କରୁଥିଲୁ ଆଗ, ମୁଁ ଜାଣିଛେଁ, ଲେକିନ୍ ଏତେ ଏତେ ଏନ୍ତା ବଡ଼ ତ ନି ହେବାର୍ କଥା।
ତାକୁ ଅଛି ପ୍ରୋସେସରେ ଭାଜିଲେ ବଡ଼ ବଡ଼ ହବ।
ଆଉ ଗୋଲ ହେଇଯିବା।
ହଁ,
ଗହମ ତ ଲମ୍ବା ଥିସି ହେଲେ।
ଆରେ ସୋଚ ଖାଇବାର ଲାଗି କି କାଏଁଥି ଲାଗି?
ଏଇଟା ଗହମଟା ଫୁଟି ଯାଇଛି। ମକା ତ ଏଡ଼ିକି ଏଡ଼ିକି, ମକାଟା ଏଡ଼ିକି ଏଡ଼ିକି, ସେ ଏଡ଼େ ବଡ଼ କେମିତି ହଉଛି?
ହୁଁ, ଭଲ ଲାଗ୍ବା।
ପପକର୍ନ ଯେମିତି ହେଉଛି ମ୍ୟାଡ଼ାମ୍, ସେମିତି ହେଇଛି।
ଇ କିସମିସ୍ ବି ଏତେ ବଡ଼ ବଡ଼ ଦେଖ।
ହଁ, ଇଟାକେ ଗହମ ଏ ବୋଲସନ୍। ଗହମ ତ ଲମ୍ବା ହେବାର କଥା, ଗୋଲ ଗୋଲ ହେଇଯାଇଛି ନା ଲେକିନ୍।
ହଁ, ତ
ମ୍ୟାମ୍ ଦେଖନ୍ତୁ, ପୀତାମ୍ବରୀର ଅର୍ଗାନିକ୍ ଲିକ୍ୱିଡ଼ ରହିଛି। ପିତ୍ତଳ, ତମ୍ବା, କଂସା ବାସନ ଟଚ୍ କରିବା ମାତ୍ରେ हेड से बना हुआ है।
ଏଟା ଗହମ ମୁଢ଼ି ରହିଛି।
टच करते ही साफ होगा, घिसने की या मांजने की जरूरत नहीं। 100% हर्बल रहेगा मैम।
ଦାଇଲ ଏଟା ଗୋଲ ଗୁଟା ଗୁଟା ଦାଇଲ କେନ୍ତା ହେବା?
ଦେଖ, ହଳଦୀ କାଟସୁ କେତେ ହଳଦୀ।
ଫେଭରେଟ୍ ଜିନିଷଟେ ମିଲିଗଲା, ଏଇଟା ହେବା ବେଲେ ନେଇଯିମା।
ଇଟା କେତେ ବାପା?
50 ଟଙ୍କା ଆଜ୍ଞା।
ପଲିଥିନ୍।
ହାଫ୍ କେଜି ଆଜ୍ଞା।
ହାଫ୍ କେଜି 180।
ଆଜ୍ଞା।
ଫୁଟଫୁଟିଟା ନି ଦିଅ ଗୋ।
ସେ ସବୁ ବ୍ରହ୍ମପୁରର ଆଚାର ଆସି କେନ୍ ଆଚାର ବୋଲଛେଁ ମା, ବ୍ରହ୍ମପୁରର ଆଚାର ଖାଲି ମିଲସି।
ହଁ।
ବ୍ରହ୍ମପୁରରେ ଖାଲି ଆଚାର ବନେଇ ଜାନସନ୍ ଲେଖା ଲାଗୁଛେ।
ଏଇଟା ଆନି ପକାଲୁ, ଫେର୍ ଦେଖମା କାଣା କାଣା ପସନ୍ଦ ଲାଗୁଛେ। ଏ ଯୋଉ ଆଗକେ ସବୁ ଦୁକାନ ଦେଖବାର ଅଛି ଆଜି, ଜଲ୍ଦି ଆଇଛୁଁ ଟିକେ। ମୋର୍ ମାକେ ତ ଯେନ୍ଟା ଦେଖିଲେ ପସନ୍ଦ ଲାଗିଯିବା, ବାକି ଧରିକରି ନେବା କେନ୍ତା କରି ଯେ କି ଜିନିଷ ଦେବେ।
ତୋର ଗାଡ଼ି ରଖିଦେମା ଯାଉ।
ଗାଡ଼ି ରଖିଦେବୁ।
ବର୍ଷେ ହେଲାନ।
ହେ ଝାଡ଼ୁ ମାନେ ଯେନ୍ ଦେଖିଲୁ, ସମ୍ବଲପୁରରେ କେତେ ରେଟ୍ ନେସି ଏଇଟା?
ଯେନ୍ ଦୁକାନ ଦେଖିବୁ 90 ଟଙ୍କା, ଏଇନା 70 ବୋଲଛି।
ଏନ 70 କହୁଛେ। ମୋର୍ ମା ତ ଯେନ୍ଟା ଦେଖିଲେ ନେମି କହିବା, ବାକି ଏବେ ଧରିକିରି ବୁଲମା କେନ୍ତା? ଯେନ୍ଟା ଧରି ବନବା ହେଟା ଘିନୁ, ଆଉ ଝାଡ଼ୁଟା ପଛେ ଘିନବୁ ଯେ ଗଲା ବେଲେ ନେଇକରି ଯିମା। ଯା ଗାଡ଼ିରେ ରଖିଦେବୁ କହିସି, ବାହାରେ ଗାଡ଼ି ରଖିଦେବେ, ନେଇ କରି ନି ପଲନ୍ ଲୋକ। ସବୁ ଦୁକାନ ପୁରା A to Z ସବୁ ଦେଖୁଛୁଁ। ଗୋଟେ ସାଇଡ୍ର ଦୁକାନ ମାନେ ବୁଲି ସାରିଲା ପରେ ଫେର୍ ଖାଇବାରଟା ପଲେଇ ଆଇଲା। ସେ ପହିଲାନୁ ଖାଇ ଯାଇଥିଲୁ ଇଧର ହାଇୱେ ସେଆଡ଼େ ପ୍ରୋଗ୍ରାମ ହେସି, ଯେନ୍ଟା କି ଷ୍ଟେଜ୍ ଅଛେ, ଏବେ ପ୍ରୋଗ୍ରାମ ଷ୍ଟାର୍ଟ ନି ହେବାର୍ ତାଲ୍। ଆଉ କଳାକାର ମାନେ ସଭେ ଆସୁଛନ୍। ଏଇଟା ଏବେ କଳାକାର ମାନେ ସମସ୍ତେ ଆସିଲେ ସେଆଡ଼େ ପ୍ରୋଗ୍ରାମ ମାନେ ବି ଷ୍ଟାର୍ଟ ହେବା। ଆଉ ଇଆଡ଼େ ଅଛି ଫୁଡ ଷ୍ଟଲ୍ ମାନେ, ଅପନୋ ରାଜସ୍ଥାନ। ଇଆଡ଼େ ଅଛି ମକା, ସିଝାଲା ମକା ଏକ ପୁଡ଼ାଲାଟେ, ସିଝାଲାଟା ଲୋ। ଏମାନେ କାଣା କରୁଛନ୍? ଏଟା ତେଲ ପେରୁଛନ୍ କାଁ? ଓହୋ, ଜଗନ୍ନାଥ କାଠ ଘଣା ତେଲ। ବାକି ଏଇଟା ତ ଅରିଜିନାଲ ମେସିନ୍, ଏଇଟା ଆଜିକାଲିର ମେସିନ୍ ଏ, ଆଘ ଲୋକ ଅଲଗା କିସ୍ମେ ପେରୁଥିଲେ ତେଲ। ଏଇଟା ବାଦାମ ତେଲ, କୁସୁମ ତେଲ, ରାଇସ୍ ତେଲ।
24 ସମ୍ବଲପୁର। ଏ ଠାନ୍ ଗୁଟେ ଗାଁମୟ ପାଲଟି ଯାଇଛେ ଆଜି ସମ୍ବଲପୁର ଆର୍ ଇ ମେଲା
ତମେ ଆଘ ତେଲ ପେରୁଥିଲ ବା କେନ୍ତା ଥି ପେରୁଥିଲ?
ଅଲଗା କନ ଖେ।
ଠାନେ ମିଲୁଥିବା ସବୁ
ଏଇଟା ମେସିନ୍ ଏ।
ଆଉ ଜଡ଼ା ତେଲ ବି ଘରେ ବନଉ, ଜଡ଼ା ତେଲ ଘରେ ବନେଇବା।
ଜାତି ଲୋକଙ୍କର
ଏଇଟା ମେସିନ୍ ଥି ପେରୁଛନ୍ ମାନେ।
ସାମଗ୍ରୀ ଆର୍ ତାଙ୍କର ପିନ୍ଧନ
ହେଁ,
ଏ ନୂଆ ନୂଆ ଡିଜାଇନ ବାହାରୁଛେ ଏଛେନକା।
ପଟା ମିଲୁଛେ।
ଇଆଡ଼େ ଟ୍ରାଇବାଲ ପ୍ରଡକ୍ଟ ଲେଖା ହେଇଛେ, ଆଦିବାସୀ ଲୋକମାନଙ୍କର ପିନ୍ଧନ ଓଢ଼ନ ସାମାନ ସବୁ।
ଆପଣ ସବୁ ପାଇବେ। ଏଠାନୁ କିଛି ସାମଗ୍ରୀ ଘିନିକରି ଆପଣଙ୍କୁ ଗୋଟେ ଚିହ୍ନାଟେ ଆଣିଛେ ବାକି ଲାଗବା ବି ଆର୍ ଆପଣଙ୍କୁ ଏଠାନୁ ନେଇକରି ଯିବେ ବେଲେ ଗୋଟେ ବହୁତ ଭଲ୍ ଜିନିଷଟେ ପାଇଛେ ଆର୍ ଘିନିକରି ଆନିଛେ ବୋଲିକିରି ବି ଅନୁଭବ ଭଲ୍ ହେବା।
ଇଆଡ଼େ ବି ପିନ୍ଧନ ପଟନ, ପିନ୍ଧନ ପଟା। ଇଏ ସବୁ ପିତଲର ଜିନିଷ ମାନେ ନା? ହେଁ, ପିତଲର ନି? ଏଇଟା କାଣା?
ଏଠାନେ ମିଲୁଥିବା ସବୁ ସାମଗ୍ରୀ ଆପଣ ଏଠାନୁ ନେଇପାରିବେ।
ହନୁମାନ ମୂର୍ତ୍ତି ଅଛି, ହନୁମାନର ଫଟୋ ନାଇଁ। ଯେବେ ଖୋଜିଲେ ହେଲେ ହନୁମାନ ଫଟୋ କେନ୍ସି ନାଇଁ।
ଆମର ଏଠାନେ ଥିବା ସବୁ ଦୋକାନୀ ମାନଙ୍କନୁ ବି ଯେତ୍କି ବେଲକେ
ଖାଲି ଜଗନ୍ନାଥ ଏଟା।
ଖାଲି ପୁରୀ ନୁହେଁ ଏଇଟା ଧାନ ଥିନ ହେରା
ଆପଣ ଯିବେ।
ସବୁ ଧାନ ଏ ପଚରା।
ନୁହେଁ। ହଁ।
ଏଇଟା କାନେ ପିନ୍ଧବାରଟା ଦେଖ ଧାନଟା।
ବନଉଛନ୍ କାଇନ ହେଲେ ବନଉ। ଖମାଳୁ କି କାଣେ ଖମାଳୁ।
ଓ ସେ ଖମାଲୁ।
ପ୍ରୋସେସିଂ କରି ଗୁଣ୍ଡ କରି ସେସବୁକୁ ଆମେ ବ୍ୟବସାୟ ନିମନ୍ତେ ଆମେ ସବୁବେଳେ ଚେଷ୍ଟା କରୁ।
ରଖିସନ୍ କି ଏଇଟା ନାଇଁ? ମା ଲକ୍ଷ୍ମୀର କବାଟ ଏଇଟା ନାଇଁ।
ସମ୍ବଲପୁରରେ ବି ଆସିକି ଆମକୁ ବିକିବାର ସୁଯୋଗ ଅଲଗା ଅଲଗା ମାନେ ଇଏ ଅଛି ବ୍ୟବହାର।
ଯେନ୍ କଳାକାର ମାନେ ଷ୍ଟେଜ ଆଡ଼କେ ଯାଉଥିଲେ, ସେନୁ ରେଡି ହେଇକରି ଆସିଲେ ଫେର୍ ଗେଟ୍ ନିକେ, ସେନୁ ଫେର୍ ତାଙ୍କର କଳା ପ୍ରଦର୍ଶନ କରି କରି ଯାଉଛନ୍ ଷ୍ଟେଜ ନିକେ। ଆଉ ଇନ୍ତା ଡ୍ୟାନ୍ସ ତ ମୁଇଁ ପହେଲା ଦେଖୁଛେ କହିଲେ ଚଲେ। ଷ୍ଟେଜ ମାନକେ ଦେଖିଥିଲି, ବାକି ଏବେ ଇନ ପଡ଼ିଆରେ ନାଚୁଛନ୍ ତ ବହୁତ ବଢ଼ିଆ ଲାଗୁଛେ। ଆଦିବାସୀ ମେଲା ବୁଲି ଆସିକରି, ଆଦିବାସୀ ମହୋତ୍ସବ ଦେଖି ଆସିକରି ଇନ୍ତା ସବୁ ଜିନିଷ ଉପଭୋଗ କରବାରଟା ଗୋଟେ ବହୁତ ବଡ଼ କଥା, ବହୁତ ଭଲ ଲାଗୁଛେ। ଆମର ସମ୍ବଲପୁରୀ ନାଚ ଗୀତ ତ ଆମେ ସମ୍ବଲପୁରରେ ଥାଇକରି ସବୁବେଲେ ଉପଭୋଗ କରୁଛୁ, ବାକି ଏଇଟା ବହୁତ ବଢ଼ିଆ ଲାଗଲା ଦେଖିକରି। ଆପଣମାନଙ୍କୁ ଦେଖଉଛେଁ କେନ୍ତା ହିସାବେ ସେମାନେ ତାଙ୍କର କଳା ପ୍ରଦର୍ଶନ କରୁଛନ୍।
ଫୁଲ ମାନେ ଘର ସଜା ଫୁଲ ମାନେ ବହୁତ ବଢିଆ ଅଛି। ସୁନ୍ଦର ସୁନ୍ଦର ଦେଖୁଛେ ନା ଫୁଲ ମାନେ। ନୂଆ ଘର। ଏଇଟା ଟିକେ ଦେଖିବ କଣ ମେନ୍ ଜିନିଷ ହେଲା ଆଦିବାସୀ ମହୋତ୍ସବର ମେନ୍ ଜିନିଷ ଏଇଟା। ଆନ୍ ଧର। ଧର ଖନେ। ହଁ, ଗୁଟେ ବାଲା ଅଛେ, ପଞ୍ଚମୁଖୀ ବାଲା ଛୋଟଟା ଖୋଜୁଛି। ଇଆଡ଼େ ଜେଣ୍ଟସ ମାନଙ୍କରଟା ଅଛି ବାଗିର ଲାଗୁଛି ଏଇଟା। କେମିତି କେମିତି ଲାଗୁଛେ ଏଟା? ଫେର କେମିତି କେମିତି ଲାଗୁଛି? କେତେଟା ମାଲି ଖାଲି ଯେନ୍କି ଗଲା ମାଲି ଦେଖସି। ସବୁ ଦୋକାନ ବଜାର ବୁଲି ସାରିଦେଲୁ ନ, ଖାଲି ଗଲା ବେଲେ ଝାଡ଼ୁ ନେଇକରି ଯିମୁ। ଆଉ ଯୋଉ ଏବେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲାନ, ସେଆଡ଼େ ଉପଭୋଗ କର୍ମା। ଆଉ ମା କେ ଖାଲି ଫଟୋ ଉଠେଇ ଦେଇଛି, ଆମେ ଫଟୋ ଫୁଟା ବି ନୁହେଁ ଭାଇ ଜାଗାରେ ଆସେ ଫଟୋ ମୋର ଫଟୋଟେ ଉଠେଇ ଦେବୁ ଚାଲ ଏବେ। ଆଉ ବହୁତ ଦିନ ପରେ ଆମର ଗାଁନୁ ଆଇଲା ପରେ, ଏବେ ଏନ୍ତା 10-15 ଦିନ ହେଇଗଲାନ ଆମର ଗାଁନୁ ଆଇଲା ପରେ ଏଇଟା ମେଲା ଉପଭୋଗ କରୁଛୁଁ। ଆଉ ପଲ୍ଲୀଶ୍ରୀ ମେଲା, ସମ୍ବଲପୁର ମହୋତ୍ସବ, ଲୋକ ମହୋତ୍ସବ, ହେନ୍ତା ତ ଅନେକ ଜିନିଷ ଏଠାନେ ବୁକ୍ ଫେୟାର ସବୁ ଜିନିଷ ଉପଭୋଗ କରି ସାରିଲା ପରେ ଫାଇନାଲି ଆଦିବାସୀ ମହୋତ୍ସବ ବି ଜାଗାରେ ହେଲାନ। ତ ଦେଖୁଥିବେ ସେଆଡ଼େ କାର୍ଯ୍ୟକ୍ରମ ମାନେ ବି ଷ୍ଟାର୍ଟ ହେବା ଏବେ। ଇଆଡ଼େ ଭଇ ଆଜ୍ଞା ବି ଆସିଲେନ। କାଣା କାଣା ଘିନୁଛ? ହେଁ, ଆଦିବାସୀ ମେଲା ପହେଲା ସମ୍ବଲପୁର ନେ ହଉଛେ, ସେ ଉପରେ କାଣା କହିବ?
ମୁଇଁ ଆଗରୁ ଭୁବନେଶ୍ୱର ଗଲାବେଲେ ଅନେକ ଥର ଆଦିବାସୀ ମେଳା ଦେଖିଥିଲି, ହେଲେ ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ଆଦିବାସୀ ମେଳା ଯେନ୍ ପହେଲା ହେଇଛି, ଏଇଟା ଦେଖିକରି ଆମେ ଆଦିବାସୀମାନଙ୍କର ଯେନ୍ ଜିନିଷ୍ ପତ୍ର ବ୍ୟବହାର କରୁଛୁ, ଯେନ୍ଟା ତାଙ୍କର ଚାଲିଚଳନ ଅଛେ, ତାଙ୍କର ନାଚ ଗାନ ଅଛେ, ସେ ଜିନିଷ୍ ମାନେ ଆମେ ଦେଖିପାରୁଛୁଁ।
ସେ ସବୁ ଆୟୋଜନର ମୂଲେ ସେ ଆଦିବାସୀ ପରମ୍ପରା ରହିଛି।
ଆଉ ବହୁତ ଦୋକାନ ମାନେ ବି ଅଛେ, ଜରିବୁଟିନୁ ମୂଲ କରିକରି ତାଙ୍କର ଯେନ୍ ଧନସର୍କେ ଦେଖ୍ମା, ଫେର୍ ଧାନରେ କେତେ ସୁନ୍ଦର ସୁନ୍ଦର ଜିନିଷ୍ ବନଉଛନ୍।
ଆମର କଡ୍ଡି ହେଳୁଆ ଖାଇବାର ନୁ ଧରିକିରି ଆମର ବାକି ସବୁ ଖାନ ପାନ, ପିନ୍ଧନ ଉଡ଼ନ,
ତାପରେ ତାଙ୍କର ସେ କାନେ ପିନ୍ଧସନ୍ଟା, ତାପରେ ବାହାଟି
ଆଉ ଘରୋଇ ସାମାନ ଭେଲ
ଚାଲି ଚଲନ
ଘରୋଇ।
ବୁଲୁଥିଲୁ, ଭଇ ଆଜ୍ଞା ଭେଲ ପଲେଇ ଆସିଲେ।
ଯେ ଆମେ ସମାଜରେ ବାସ କରୁଛୁ,
ତାଙ୍କର ସାଙ୍ଗେ 26 ତାରିଖ ଆଇଥିଲୁ ପାହାନ୍ତିର ଭିଡ଼ିଓ ବନାବାର ଲାଗି। ବାକି ନ ତ ଅନେକ ଲୋକର ସାଙ୍ଗେ ଭେଟ ହଉଛେ ଏ ଜାଗାରେ ବୁଲିକରି।
ଆମେ ପରସ୍ପରର ଯେନ୍ ସାଂସ୍କୃତିକ ଧାରା ଅଛେ
ମା ଡାକ ଡାକ ଭଇ ଆଜ୍ଞା କି କହିଲା। ଗୋଟେ ହାର୍ଟ ସେପ୍ରେ ସେଲ୍ଫି ପଏଣ୍ଟ ଅଛି, ଲେଖା ହେଇଛେ ପରିଚୟ ଜାତୀୟ ଆଦିବାସୀ ମହୋତ୍ସବ 2024। ଯିଏ ବି ଆସିଲା ପୁରା ସାମ୍ନାରେ ଅଛି ବୋଲି ସମସ୍ତେ ଫଟୋ ହଉଛନ୍। ମୋର ମାଟା ବି ଉଠେଇଦେଲି। ମା
ଆଉ ଅନୁପ୍ରାଣିତ ହେବେ, ଆଗକେ ବି ଏ କାମଟା ଜାରି ରଖିବେ।
ବସିଛେ ସେଦିନ ଦେଖେଇଦେଲି ଧାନର ଜିନିଷ ମାନେ ସେଟା ଇନ ସେ ଆଜ୍ଞା ବନଉଛନ୍ ଆଦେ, ମାନେ ସୂତା ଆଉ ଧାନରେ କଲର୍ କରି କରି ବନଉଛନ୍।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ।
ସେଟା କିଛି ସେଟା ବି ନି ଲାଗବାର୍ କଲର୍ ବି ନି କରବାର୍। କଲର୍ର ସେଟା ମାନେ ଏଇଟା ଏ ସୂତା ମାନେ କଲର୍ର ନା।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କଠୁ ଏତ୍କି ବଢ଼ିଆ ବଢ଼ିଆ କଥା
ଆଉ
କଲର୍ ସୂତା।
ଶୁଣିକରି ସତେ ମନଟା ବହୁତ ଭଲ ଲାଗଲା।
କଲର୍ ସୂତା ବି ହେଲେ ଆଉ ଖାଲି ଧାନ ହେ, ସେଥିରେ ଅଠା ବି ନି ଲାଗବାର୍।
ଏଠା।
ଇନ ସାଙ୍ଗେ ଆମର୍ ସାଙ୍ଗେ କୁନି କୁନି ପ୍ରତିଭା ମାନେ ଅଛନ୍, ଯେନ୍ଟା କି ଉଡ଼ାନ ଅନୁଷ୍ଠାନନୁ ଆସିଛନ୍। ଆଉ ବହୁତ ତମେ ନିକେ ଆସିଛ, କେନ୍ତା ଲାଗୁଛେ?
ଭଲ ଲାଗୁଛି।
କାଏଁ ଡ୍ୟାନ୍ସ କରବ?
ଆଦିବାସୀ ଡ୍ୟାନ୍ସ।
ଗୀତର ନା କେନା?
ଆଦିବାସୀ ନାରୀ।
ହଁ, ଠିକ ଅଛି। ତିନିଟା କାଁ କରବୁ? କାଁ କରବୁ ତିନିଟା? ବର୍ଷେଟେ କରବୁ। ସିଆଡ଼େ କାର୍ଯ୍ୟକ୍ରମ ତ ହେନ୍ତା ଚାଲିଛେ। ଆମେ ସବୁ କିନା ବିଚନା କରି ଖାନା ପିନା କରି କରି ପଲେଇ ଆସିଲୁନ। ଆଉ ଏବେ ଏଇଟା 3 ତାରିଖ ସରବା। ଯଦି ମୋର ଭିଡ଼ିଓ ଦେଖୁଛନ୍ ଲାଷ୍ଟ ଦିନ ତକ ହେଲେ ରବିବାର ଦିନ ତକ ଆପଣମାନେ ଆସୁନ୍, ଦେଖୁନ୍, ବଢ଼ିଆ ଲାଗୁଛେ। ଆଦିବାସୀ ମହୋତ୍ସବ ଏଇଟା ପହେଲା ଥର ଲାଗି ସମ୍ବଲପୁରରେ ହେଇଛେ। ଆଉ ଯେନ୍ମାନେ ବି ଯେତେ ଲୋକ ବି ମୋର ଭିଡ଼ିଓ ଦେଖୁଛନ୍ ସେମାନଙ୍କୁ କହିବାର୍ ଲାଗି ଚାହିଁମି, ଆଉ ଯେନ୍ମାନେ ବି ଏଇଟା କରୁଛନ୍ ସେମାନଙ୍କୁ କହେମି ଯେ ଯେହେତୁ ପହେଲା ଥର ଲାଗି ସମ୍ବଲପୁର ଏଇଟା ହେଇଛେ, ତ ଏନ୍ତା ଆଗାମୀ ଦିନ ମେ ଆଗାମୀ ବରଷରେ ବି ସବୁ ହଉ। ଆଉ ଯେତେ ବି ଷ୍ଟଲ୍ ମାନେ ଲାଗିଛେ ଆଦିବାସୀ ଲୋକମାନଙ୍କର ଯେନ୍ ଜିନିଷ ମାନେ ଆଉ ବି ବାକି ରହିଯାଇଛେ, ସେ ସବୁ ଜିନିଷ ଇ ଜାଗାକେ ଆସୁ। ଆଉ ବହୁତ ବଢ଼ିଆ ସେଇଠାନେ ସବୁ କାର୍ଯ୍ୟକ୍ରମ ହଉଛେ, ଏ ଟିକେ ବଜେଇ ରଖୁନ୍। ଆଉ ଆପଣମାନଙ୍କୁ ବି ଦେଖିକରି ଭଲ ଲାଗିଥିବା ବୋଲି ଆଶା କରୁଛେଁ। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ।
କରୁନ୍। ଏନ୍ତା ଭିଡ଼ିଓ ମୋର ଆଗକେ ଦେଖବାର୍ ହେଲେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଭେଟମା ଗୋଟେ ନୂଆ ଜାଗାରେ ଆଉ ନୂଆ ଭିଡ଼ିଓରେ। ସେତେବେଳେ ତକ ଆପଣମାନଙ୍କୁ ବିଦାୟ ନେଉଛେଁ। ବାଏ।